ସୋମବାର ଭାଇ ଭଉଣୀ ସ୍ନେହର ପର୍ବ ରାକ୍ଷୀ ପୂର୍ଣ୍ଣିମା। ବିଭିନ୍ନ ସ୍ଥାନରେ ରାକ୍ଷୀର ପସରା ଦେଖିବାକୁ ମିଳୁଛି। କିନ୍ତୁ ଓରମାସ ପକ୍ଷରୁ ଖୋଲାଯାଇଥିବା ରାକ୍ଷୀ ଷ୍ଟଲରେ ଲୋକଙ୍କ ଭିଡ଼। ସବାଇ ଘାସ, ଧାନରେ ତିଆରି ରାକ୍ଷୀ ଲୋକଙ୍କ ଦ୍ୱାରା ବେଶ୍ ଆଦୃତ ହେଉଛି।
ରାସ୍ତା କଡ଼ରେ ରାକ୍ଷୀର ପସରା। ଆପଣ ଦେଖୁଥିବା ଏହିସବୁ ରାକ୍ଷୀ ସବାଇ ଘାସ ଓ ଧାନରେ ତିଆରି ହୋଇଛି। ରାକ୍ଷୀଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ସେତିକି ପକେଟ୍ ଫ୍ରେଣ୍ଡଲି ମଧ୍ୟ। 10 ଟଙ୍କାରୁ ଆରମ୍ଭ ହୋଇ 30 ଟଙ୍କା ମଧ୍ୟରେ ରହିଛି ରାକ୍ଷୀ ଦର। ଓରମାସ କାର୍ଯ୍ୟାଳୟ ସମ୍ମୁଖରେ ଖୋଲିଥିବା ରାକ୍ଷୀ ଷ୍ଟଲରେ ଲୋକଙ୍କ ଭିଡ଼। ସହରୀ ଲୋକଙ୍କ ମଧ୍ୟରେ ରାକ୍ଷୀର ଆଦରକୁ ଦେଖି ବେଶ୍ ଖୁସି ରାକ୍ଷୀ ପ୍ରସ୍ତୁତକାରୀ।
ଆମର ସବୁ ବାଲେଶ୍ୱର ଆଉ ସମ୍ବଲପୁର, ସୋନପୁର ଏସବୁ ଜାଗାରୁ ଆମର ସବେଇ ଘାସର ରାକ୍ଷୀ ସବୁ ଆସିଛି। ଧାନ, ଚାଉଳ, ବିରିରେ ମଧ୍ୟ ସେମାନେ ବନେଇକି ସବୁ ଦେଇଛନ୍ତି। ସୁଲଭ ମୂଲ୍ୟରେ ବି ମିଳୁଛି। 15 ଟଙ୍କାରୁ ଆମର ଆରମ୍ଭ ହେଇଛି। 15, 20, 30, ଲାଷ୍ଟ ହେଉଛି 30 ଟଙ୍କା ପର୍ଯ୍ୟନ୍ତ ରହିଛି ରାକ୍ଷୀ ଗୁଡ଼ାକ। ରାକ୍ଷୀ ଗୁଡ଼ାକ ବହୁତ ସୁନ୍ଦର ବି ହେଇଛି। ଆଉ ଏ ଯେଉଁ ଲକଡାଉନ୍ ସମୟରେ ମହିଳାମାନେ ଯେଉଁ ପ୍ରକାର ଅସୁବିଧାରେ ରହୁଥିଲେ, ଯେଉଁ ପ୍ରକାର ପରିସ୍ଥିତିରେ ରହୁଥିଲେ, ସେଥିପାଇଁ ଆମର ମିଶନ ଶକ୍ତି, ଆମର ଓରମାସ ସମସ୍ତେ ମିଶିକିରି ଏଇ ଯେଉଁ ଇଏଟା କରିଛନ୍ତି। ସବୁ ମହିଳାମାନେ ବନେଇକିରି ପୁରା ଦେଉଛନ୍ତି।
ଓଡ଼ିଶାର ଲୋକମାନେ ଏଇଠି ମାନେ ସବେଇ ଘାସରୁ ଇଏ କରୁଛନ୍ତି, ଆଉ ମାନେ ଏଇଟା ଇକୋ ଫ୍ରେଣ୍ଡଲି ବି। ଏଇଟା କିଣିବା କଥା ଲୋକମାନଙ୍କୁ, ଆଉ ବେଶୀ ପଇସା ବି ନେଉନାହାନ୍ତି। ଭଲ, ଏଇଟା ଭଲ ଲାଗୁଛି କିଣିକି।
ରାକ୍ଷୀ ପ୍ରସ୍ତୁତିରେ ମହିଳାମାନଙ୍କୁ ସହାୟତାର ହାତ ବଢ଼ାଇଛି ମିଶନ ଶକ୍ତି। ମୟୂରଭଞ୍ଜ, ସୋନପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହିସବୁ ରାକ୍ଷୀ ତିଆରି କରିଛନ୍ତି। କରୋନା କଟକଣା ପାଇଁ ସବୁଠି ରାକ୍ଷୀ ଦୋକାନ ଖୋଲି ନଥିବା ବେଳେ ଏହି ରାକ୍ଷୀ ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଆମର ଏଇ ଓରମାସ ଥ୍ରୁରୁ ଆମର ରାକ୍ଷୀ ସବୁ ବିକ୍ରି ହେଉଛି। ଏଗୁଡ଼ାକ ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର ଚାରିଆଡ଼ୁ ଆମର ରାକ୍ଷୀ ଆସୁଛି। ଏମାନେ ମହିଳାମାନେ ହିଁ ବନେଇକି ପଠାଉଛନ୍ତି, କେବଳ ମହିଳାମାନେ ହିଁ ବନେଇକି ପଠାଉଛନ୍ତି। ଧାନ, ମୁଗ, ବିରି, ସବାଇ ଘାସରେ ରାକ୍ଷୀ, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ରାକ୍ଷୀ କରିକି ବନେଇକି ପଠାଉଛନ୍ତି। ଯାହାଫଳରେ ଆମ ଓରମାସ ଆଣି ଆମ ଓରମାସ ଆଉ ତ୍ରିଶକ୍ତି ମହିଳା ସଂଘ ମିଶି ଏଗୁଡ଼ାକ ସବୁ ଆମେ ବିକ୍ରି କରୁଛୁ।
କରୋନା ସମୟରେ ସମସ୍ତେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ଏହି ରାକ୍ଷୀ ଷ୍ଟଲ ମହିଳାମାନଙ୍କୁ ସଶକ୍ତ କରିବା ସହ ସ୍ୱାବଲମ୍ବୀ କରିପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।